ଜିଓ ଓ ଏୟାରଟେଲକୁ ପଛରେ ପକାଇବ ବିଏସ୍ଏନ୍ଏଲ୍। ଜିଓ ଓ ଏୟାରଟେଲ ମହଙ୍ଗା ପ୍ଲାନ୍ ଆଗରେ ବିଏସ୍ଏନ୍ଏଲ୍ ଖୁବ୍ ଶସ୍ତା। ବଢୁଛି ବିଏସ୍ଏନ୍ଏଲ୍ର ଚାହିଦା। ଦେଶର ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କ ଯୋଜନାର ମୂଲ୍ୟ ବୃଦ୍ଧି କରୁଛନ୍ତି। ଅନ୍ୟପକ୍ଷରେ ସରକାରଙ୍କ ଅଧୀନରେ କାମ କରୁଥିବା ବିଏସ୍ଏନ୍ଏଲ୍ ସାରା ଦେଶରେ ବ୍ୟବହାରକାରୀଙ୍କ ପାଇଁ 4G ସେବା ଆରମ୍ଭ କରିବାକୁ ଯାଉଛି। ଜିଓ ଏୟାରଟେଲର ରିଚାର୍ଜ ଯୋଜନା ବୃଦ୍ଧିରୁ ବିଏସ୍ଏନ୍ଏଲ୍କୁ ଖୁବ୍ ଲାଭ ମିଳୁଛି। ଶସ୍ତା ଯୋଜନା ହେତୁ ଲୋକମାନେ ସେମାନଙ୍କ ସିମ୍ ବିଏସ୍ଏନ୍ଏଲ୍କୁ ପୋର୍ଟ କରୁଛନ୍ତି। 4G ସେବା ଆରମ୍ଭ ହେବା ପରେ ଅଧିକ ଉପଭୋକ୍ତା ବିଏସ୍ଏନ୍ଏଲ୍ରେ ଯୋଗଦେବେ ବୋଲି ଆଶା କରାଯାଉଛି। ଯଦି ଆମେ ବିଏସ୍ଏନ୍ଏଲ୍ର କେତେକ ଉତ୍ତମ ଯୋଜନା ବିଷୟରେ ଆଲୋଚନା କରିବା, ତେବେ ଯେଉଁ ଯୋଜନା ଉପରେ ଅଧିକ ଆଲୋଚନା ହେଉଛି ତାହା ହେଉଛି 395 ଦିନିଆ ଯୋଜନା। ଲୋକମାନେ ଏଥିରେ ପ୍ରଦାନ କରାଯାଇଥିବା ସେବାକୁ ପସନ୍ଦ କରୁଛନ୍ତି। ସବୁଠାରୁ ଭଲ କଥା ହେଉଛି ଅନ୍ୟ କମ୍ପାନୀର ଯୋଜନା ଅପେକ୍ଷା ଏହା ଖୁବ୍ ଶସ୍ତା ଅଟେ। ତେବେ ବିଏସ୍ଏନ୍ଏଲ୍ର ଏହି ଯୋଜନା ବିଷୟରେ ଆସନ୍ତୁ ଜାଣିବା। ବିଏସ୍ଏନ୍ଏଲ୍ର 395 ଦିନିଆ ଯୋଜନା 2399 ଟଙ୍କାରେ ଉପଲବ୍ଧ ହେବ। ଏଥିରେ ଉପଭୋକ୍ତା ପ୍ରତିଦିନ 2 ଜିବି ଡାଟା ପାଇବେ। ଏହା ବ୍ୟତୀତ ଦେଶର ସମସ୍ତ ନେଟୱାର୍କରେ ଅସୀମିତ ଭଏସ୍ କଲ୍ର ଲାଭ ମଧ୍ୟ ଉପଲବ୍ଧ। ଏହା ବ୍ୟତୀତ 100ଟି ଏସ୍ଏମ୍ଏସ୍ର ସେବା ମଧ୍ୟ ରହିଛି। ଯେତେବେଳେ କି ଯଦି ଆମେ ଅନ୍ୟାନ୍ୟ ସୁବିଧା ବିଷୟରେ ଆଲୋଚନା କରିବା, ତେବେ Wynk Music, BSNL Tunes, Hardy Games, Challenge Arena Games ଏବଂ ଗେମ୍ ଅନ୍ ଆଷ୍ଟ୍ରୋଟେଲ୍ ଭଳି ସେବା ମଧ୍ୟ ଏଥିରେ ଉପଲବ୍ଧ। ଜିଓ ଓ ଏୟାରଟେଲ୍ରେ ମଧ୍ୟ ଏହି ପ୍ରିପେଡ୍ ଯୋଜନା ଅଛି, କିନ୍ତୁ ସେମାନଙ୍କ ମୂଲ୍ୟ ବିଏସ୍ଏନ୍ଏଲ୍ ମୂଲ୍ୟଠାରୁ ଖୁବ୍ ଅଧିକ। ଏହି ଉଭୟ କମ୍ପାନୀ 3599 ଟଙ୍କାରେ 365 ଦିନିଆ ଯୋଜନା ପ୍ରଦାନ କରୁଛନ୍ତି। ଯଦି ଆମେ ସେବା ବିଷୟରେ କଥା ହେବା, ତେବେ ସେଗୁଡ଼ିକ ମଧ୍ୟ ସମାନ। କେବଳ ଏୟାରଟେଲ୍ ଦୈନିକ 2 ଜିବି ଡାଟା ଦେଉଥିବା ବେଳେ ଜିଓ ଦୈନିକ 2.5 ଜିବି ଡାଟା ଦେଉଛି। ଗତି ବିଷୟରେ କହିବାକୁ ଗଲେ ଏହି ଉଭୟ କମ୍ପାନୀ ଉପଭୋକ୍ତାମାନଙ୍କୁ 5G ସେବା ଯୋଗାଉଛନ୍ତି, ଯେଉଁଥିରେ ବର୍ତ୍ତମାନ ବିଏସ୍ଏନ୍ଏଲ୍ ବହୁତ ପଛରେ ରହିଛି। Bureau report, Rising Odisha.